ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନର ବିକ୍ଷୋଭ। ରାଜଭବନ ଓ ସଂସଦ ସମ୍ମୁଖରେ ଧାରଣା ଦେବାର ଚେତାବନୀ। ଅନୁଷ୍ଠିତ ହେଲା ଜିଲ୍ଲା ସ୍କୁଲର 168ତମ ବାର୍ଷିକ ଉତ୍ସବ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଇତିହାସ ବିମଣ୍ଡିତ ଜିଲ୍ଲା ସ୍କୁଲର ଗାରିମା ରକ୍ଷା ପାଇଁ ସବୁ ମହଲରୁ ଉଦ୍ୟମ ନିମନ୍ତେ ଅତିଥିଙ୍କ ଆହ୍ୱାନ। ନ୍ୟାସନାଲ ଆସୋସିଏସନ ଫର ବ୍ଲାଇଣ୍ଡସ୍ ପକ୍ଷରୁ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ବ୍ରେଲି କିଟ୍ସ ପ୍ରଦାନ। ଅତିଥି କହିଲେ, ସମାଜର ସବୁ ମହଲରୁ ସହଯୋଗ ରହିଲେ ଭିନ୍ନକ୍ଷମମାନେ କେବେ ନିଜକୁ ଅସହାୟ ଭାବିବେ ନାହିଁ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ବଳିଦାନ ଦିବସରେ ବିଜେପି ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ସମର୍ପଣ ଦିବସ। ପଣ୍ଡିତ ଦୀନଦୟାଲଙ୍କ ରାଷ୍ଟ୍ରବାଦୀ ବିଚାରଧାରାକୁ ସମ୍ମାନ ଦେଇ ରାଷ୍ଟ୍ରୀୟ ଅଖଣ୍ଡତା ରକ୍ଷା ପାଇଁ ବକ୍ତାଙ୍କ ଆହ୍ୱାନ। 11 ଦିନରେ ପହଞ୍ଚିଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ସିଲିଣ୍ଡର ପରିବହନକାରୀ ଟ୍ରକ୍ ଡ୍ରାଇଭର ଆସୋସିଏସନର ଧର୍ମଘଟ। ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କଠାରେ ଜଣାଇଲେ ଗୁହାରି। ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନ ଆହ୍ୱାନରେ ସମଗ୍ର ରାଜ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟକାରୀ ଅବସର ପରେ ଇପିଏଫ୍ରୁ ପେନ୍ସନ ପାଉଥିବା ଶହ ଶହ କର୍ମଚାରୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଜିଲ୍ଲା କମିଟିର ସଭାପତି ଇଞ୍ଜିନିୟର ଅନାଦିଚରଣ ବେହେରା ଅଧ୍ୟକ୍ଷତା କରିଥିଲେ।
ବାଲେଶ୍ୱରରେ ହାରାହାରି 15,000 ପେନ୍ସନଭୋଗୀ ଅଛନ୍ତି। ଆମେ ସମସ୍ତଙ୍କୁ ପଞ୍ଜୀକୃତ କରିପାରିନାହୁଁ, କିନ୍ତୁ ଆଗାମୀ ଦିନରେ ଆମର ଭରସା ଆମେ ସମସ୍ତଙ୍କୁ ପଞ୍ଜୀକୃତ କରିବୁ ଏବଂ ଆମ ଏକତାରେ ଯୋଗ ଦେବା ପାଇଁ ନିଶ୍ଚୟ ଇଏ କରାଇବୁ। ସମସ୍ୟା ଭିତରେ ମାସିକ ପେନ୍ସନ୍, ସର୍ବନିମ୍ନ ପେନ୍ସନ୍ ହୋସିଆରୀ କମିଟି କହିଲା ପରେ ବି ହୋସିଆରୀ କମିଟି 2012 ମସିହାର କହିଥିଲା 3000 ଟଙ୍କା ଦିଆଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଲାଗୁ ହେଇନାହିଁ। କେଉଁ କେଉଁ ପେନ୍ସନ୍ ଭୋଗୀ 500 ଟଙ୍କା ପାଉଛନ୍ତି, 1000 ଟଙ୍କା ମ୍ୟାକ୍ସିମମ୍ ପେନ୍ସନ୍ ଅଛି। ତେଣୁ ତାର ସମାଧାନ ପାଇଁ ଆମେ ଏକତା ହେଇଛୁ ଏବଂ 9000 ଟଙ୍କା ପେନ୍ସନ୍ ନେବା ପାଇଁ ଚାହୁଁଛୁ। ଦ୍ୱିତୀୟତଃ ଆମର ବହୁ ବେତନଭୋଗୀ ଏଥିରେ ଅଛନ୍ତି, ଯେଉଁଥିରେ ଇଞ୍ଜିନିୟର ଅଛନ୍ତି, ବହୁତ କର୍ପୋରେସନ ମ୍ୟାନେଜର ଅଛନ୍ତି, ଯେଉଁମାନେ ଲକ୍ଷାଧିକ ଟଙ୍କା ଦରମା ପାଉଥିଲେ, ସେମାନେ ବର୍ତ୍ତମାନ ସେଇ 3000 ଟଙ୍କା ଭିତରେ ରହିଛନ୍ତି। କିନ୍ତୁ ସେମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟର ବିଭିନ୍ନ କେରଲା ହାଇକୋର୍ଟର ନିର୍ଦ୍ଦେଶ, ସୁପ୍ରିମକୋର୍ଟର ନିର୍ଦ୍ଦେଶ, ଦରମା ଅନୁସାରେ ଯେଉଁ ବର୍ଦ୍ଧିତ ପେନ୍ସନ୍ ସେଟା କେମିତି ଲାଗୁ ହଉ, ସେଟା ଆମର ସୁବିଧା।
ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ମହାନ୍ତି ଚାରିଦଫା ଦାବିର ଯଥାର୍ଥତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିକ୍ଷୋଭକାରୀଙ୍କ ଦାବିକୁ ସମର୍ଥନ କରି ଏଆଇଟିୟୁସିର ସଭାପତି ଭାଗବତ ପ୍ରତିହାରୀ ପ୍ରସ୍ତାବିତ ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇଥିଲେ। ସଂଗଠନର ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ଇଞ୍ଜିନିୟର ଉଜ୍ଜଳ କୁମାର ଚାନ୍ଦ, ଗୌରଚନ୍ଦ୍ର ଦାସ, ଭବେନ୍ଦ୍ର କର, ମାୟାଧର ନାୟକ ଓ ଇଞ୍ଜିନିୟର ସୁଶୀଲ ବାରିକ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ମାସିକ ସର୍ବନିମ୍ନ ପେନ୍ସନ 1000 ପରିବର୍ତ୍ତେ 9000 ଟଙ୍କା ପ୍ରଦାନ, ମାସିକ ବେତନ ଅନୁପାତରେ ମାନ୍ୟବର ଉଚ୍ଚ ଅଦାଲତଙ୍କ ଆଦେଶ ଅନୁଯାୟୀ ବର୍ଦ୍ଧିତ ପେନ୍ସନ ପ୍ରଦାନ, ମହଙ୍ଗା ଭତ୍ତା ଓ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସେବା ଯୋଗାଇ ଦେବାକୁ ବକ୍ତାମାନେ ଦାବି କରିଥିଲେ। ଦାବିକୁ କେନ୍ଦ୍ର ସରକାର ସହାନୁଭୂତିର ସହ ବିଚାର କରି ଉଚ୍ଚ ନ୍ୟାୟାଳୟର ଆଦେଶକୁ କାର୍ଯ୍ୟକାରୀ କରିବାକୁ ସେମାନେ ନିବେଦନ କରିଥିଲେ। ଦାବି ପୂରଣ ପାଇଁ ଆଗାମୀ ଦିନରେ ରାଜ୍ୟ ଭବନ ଓ ସଂସଦ ଭବନ ସମ୍ମୁଖରେ ସମାବେଶରେ ସମସ୍ତ ପେନ୍ସନର୍ସମାନେ ଯୋଗ ଦେବାକୁ ଏହି ସମାବେଶରେ ଆହ୍ୱାନ ଦିଆଯାଇଥିଲା।
ଖାଲି ପ୍ରୋଭିଡେଣ୍ଟ ଫଣ୍ଡ ଯେଉଁଟା ଲେବର ଡିପାର୍ଟମେଣ୍ଟ ଅଣ୍ଡରରେ, ଯେ ଆମର ଓଡ଼ିଶାରେ 66 ଲକ୍ଷ ପେନ୍ସନର ଅଛନ୍ତି ଯେଉଁମାନେ 1000 ଟଙ୍କା ପେନ୍ସନ୍ ପାଉଛନ୍ତି। ସାରା ଭାରତବର୍ଷରେ 1.5 କୋଟି ଲୋକ ଅଛନ୍ତି ଯେଉଁମାନେ 1000 ଟଙ୍କା ପେନ୍ସନ୍ ପାଉଛନ୍ତି। ଏହି ପେନ୍ସନ୍ 1000 ଟଙ୍କାକୁ 9000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଆମର ଦାବି, ଏକ ନମ୍ବର ଦାବି। ଦ୍ୱିତୀୟ ନମ୍ବର ଦାବି ହେଉଛି, ସୁପ୍ରିମକୋର୍ଟ ଡିସିସନ୍ ଦେଇଛି ଯେ ସମସ୍ତଙ୍କୁ ବର୍ଦ୍ଧିତ ହାରରେ ପେନ୍ସନ୍ ଦେବା ପାଇଁ, ଯାହା ଦରମା ଲାଷ୍ଟ ଶେଷ ଦରମା ପାଉଛନ୍ତି ଶେଷ ଦରମା ଉପରେ ଆମକୁ ପେନ୍ସନ୍ ଦେବା ପାଇଁ ସୁପ୍ରିମକୋର୍ଟ ଅର୍ଡର କରିଛି। ତାକୁ ଇପିଏଫ୍ ମାନୁନାହିଁ, ତେଣୁ ତାକୁ ଆମେ ଦାବି କରୁଛୁ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାହା କାର୍ଯ୍ୟକାରୀ କରାଯାଉ। ତୃତୀୟ ଦାବି ହେଲା ଯେ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରୀ କର୍ମଚାରୀ ଡିଏ ପାଉଛନ୍ତି ପେନ୍ସନ୍ ଉପରେ, ସେ ଡିଏ ଆମକୁ ଦିଆଯାଉନାହିଁ। ତେଣୁ ଆମମାନଙ୍କୁ ଆମେ ଦାବି କରୁଛୁ ଆମମାନଙ୍କୁ ପେନ୍ସନ୍ ଉପରେ ଡିଏ ମଧ୍ୟ ବର୍ଦ୍ଧିତ ହାରରେ ଡିଏ ମଧ୍ୟ ଟାଇମ୍ ଟାଇମ୍ ଦିଆଯାଉ। ଚତୁର୍ଥ କଥା ହେଉଛି ସୋସିଆଲ ସିକ୍ୟୁରିଟି ମେଜରରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଥିବା ବେଳେ ଯେଉଁମାନେ ଇପିଏଫ୍ 95ରେ ମେମ୍ବର ଅଛନ୍ତି ସେମାନେ ପାଉନାହାନ୍ତି ଆପଣ ବୀମା ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ କରିବା ପାଇଁ এই ଚାରିଟି ଦାବି ନେଇକରି ଆମ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିଛି। ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ହେଇଥିଲା, ଆଗାମୀ ଦିନରେ ଆସେମ୍ବଲି ଆଗରେ ବିକ୍ଷୋଭ ହେବ, ତାପରେ ଦିଲ୍ଲୀରେ ମାର୍ଚ୍ଚ ମାସରେ ଗୋଟେ ବିକ୍ଷୋଭ ହେବ। ଏହାପରେ ଯଦି ନ ହୋଇପାରିବ ତାହେଲେ ଅନ୍ୟାନ୍ୟ ପନ୍ଥା ଆମେ ଧରିବୁ ଏ ଦାବି ପୂରଣ କରିବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ଶ୍ୟାମସୁନ୍ଦର ଜେନା, ସମରେନ୍ଦ୍ରନାଥ ଦାସ, ଶରତ ଦଳାଇ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବଂଶୀଧର ନାୟକ ପ୍ରମୁଖ ଶୋଭାଯାତ୍ରା ଓ ବିକ୍ଷୋଭରେ ନେତୃତ୍ୱ ନେଇଥିଲେ। ନିତ୍ୟାନନ୍ଦ ନଟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲର 168ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ଦୀପ୍ତେଶ ପଟ୍ଟନାୟକ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 168 ବର୍ଷର ଏହି ବିଦ୍ୟାଳୟ କେବଳ ବାଲେଶ୍ୱର ନୁହେଁ ବରଂ ଓଡ଼ିଶାରେ ଗୌରବ ହୋଇପାରିଛି ବୋଲି ସେ କହିଥିଲେ। ଏଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ଗୌରବାନ୍ୱିତ ଅନୁଭବ କରିବା ଉଚିତ ବୋଲି ସେ କହିଥିଲେ। ତେବେ ବିଦ୍ୟାଳୟର ସୁନାମ ଓ ନିଜର ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ ପାଇଁ ଛାତ୍ରଛାତ୍ରୀମାନେ କଠୋର ଅଧ୍ୟବସାୟ ସାଙ୍ଗକୁ ଉତ୍ତମ ଚରିତ୍ର ଗଠନ ପ୍ରତି ଧ୍ୟାନ ଦେବାକୁ ଆଇଜି ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଏଇଟା ବାଲେଶ୍ୱର ଗୌରବ। ଆଉ ଆପଣମାନେ ଯେଉଁମାନେ ଏଠି ଆଗରୁ ପଢ଼ିଛନ୍ତି, ଏବେ ଯେଉଁଠି ଏଠି ପଢ଼ୁଛନ୍ତି, ଏଇଟା ଜାଣିବା କଥା କି ଆପଣ ବି ଏଇ ଇତିହାସର ଗୋଟିଏ ପାର୍ଟ। ଯେଉଁ ପିଲାମାନେ ଏଠି ଅଛନ୍ତି, ସେ ଜାଣିବା କଥା ଯେ ସେ ଯେତେବେଳେ ସ୍କୁଲ ଛାଡ଼ିକି ଯିବେ ବାହାରକୁ ପାଠ ପଢ଼ିବାକୁ, ଚାକିରି କରିବାକୁ, ମଣିଷ ହେବା ପାଇଁ, ସେମାନେ ଏଇ ସ୍କୁଲର ସଂସ୍କୃତି, ଏଇ ସ୍କୁଲର କଲଚର, ଏଇ ସ୍କୁଲର ଇଥସ୍, ଏଇଟାକୁ ନେଇକି ଯିବେ। ବଡ଼ ପ୍ରମୁଖ ଲୋକ ବହୁତ ଦିନ ତଳେ କହିଥିଲେ ଯେ every great institution will give you two things, ଗୋଟେ wings to fly and roots to come back to. ଆପଣଙ୍କୁ ଏଇ ସ୍କୁଲ ଏମିତି ପର ଦଉ ଯେମିତି ଆପଣ ପୃଥିବୀର ସବୁ ଜାଗା ବୁଲି ଆସନ୍ତୁ କେବଳ କାମରେ, ଆଉ ଇଏ ରୁଟ୍ସ ଏମିତି ଦଉ, ଆଇଡେଣ୍ଟିଟି ଏମିତି ଦଉ କି ସଦାବେଳେ ଏଇଠିକି ଫେରି ଆସି କହିବେ ଯେ ନାଇଁ, ଏଇଠି ମୁଁ ଆରମ୍ଭ କରିଥିଲି। ଏଇଟା ଓଡ଼ିଶାର ସବୁଠୁ ଦ୍ୱିତୀୟମ ପରଦିନିକ ସ୍କୁଲ। ଯେତେବେଳେ ଏଇ ସ୍କୁଲ ଛାଡ଼ିକି ଯିବେ, ପାଠ ସାଙ୍ଗେ ସାଙ୍ଗେ ଏଇ ସ୍କୁଲରେ ପାର୍ଟିସିପେସନ, କଲଚରାଲ ଆକ୍ଟିଭିଟି, ସ୍ପୋର୍ଟସ। ଆଜିର ଦୁନିଆରେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆମ ଭଳିଆ ଟାଇମରେ ଖାଲି ପାଠ ହିଁ ଇମ୍ପୋର୍ଟାଣ୍ଟ ନୁହଁ, ତା ସାଙ୍ଗରେ ଆପଣଙ୍କର ଟିମ୍ ସ୍ପିରିଟ୍ କେତେ, ଆପଣ ଅନ୍ୟମାନଙ୍କୁ ନେଇକି କାମ କରିପାରୁଛନ୍ତି, ଆପଣ କେମିତି ଅଲଗା ଅଲଗା ବର୍ଗର ଲୋକମାନଙ୍କ ସାଙ୍ଗରେ ରହିକି ମିଶିକି କାମ କରିପାରୁଛନ୍ତି, ଏଇଟା ହେଲା ମେନ୍ କ୍ୱାଲିଫିକେସନ ଯେତେବେଳେ ଆପଣ ବାହାରକୁ ଯିବେ। ଆଜିର ଦିନରେ ଆପଣ ଯୋଉ ବି ଚାକିରି, ଯୋଉ ବି କାମ, ଯୋଉ ବି ବେପାର ଦେଖନ୍ତୁ, ବିନା ମ୍ୟାନ୍ ମ୍ୟାନେଜମେଣ୍ଟ ସବୁ ଫେଲିୟର। ସେଥିପାଇଁ ମୁଁ ଚାହୁଁଛି ଯେ ଏଇ ସ୍କୁଲରେ ଏମିତି functions, social functions, cultural functions, sporting functions, ଏଇଟା ବି ଆମର ସ୍କୁଲର କରିକୁଲମ, ସ୍କୁଲର ସିଲାବସର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ବହୁତ ଭାବିଚିନ୍ତିକି ଏମିତି ଫଙ୍କସନ୍ସ ଗୁଡ଼ାକ ରଖାହେଇଛି। ଏଇଟା ଆମେ ଏନ୍ଜୟ ବି କରିବା ଆଉ ଏଇଥିରୁ ଶିଖିବା ବି ଯେ ଏଇ ଜିନିଷ ଗୁଡ଼ାକରେ ଯୋଡ଼ିକି କରିଲେ ଆମେ କାଲି ଆମେ ଗୋଟେ ନିଜ ପାଇଁ ଗୋଟେ ଭଲ ଜୀବନ ଆଉ ସମାଜରେ ଗୋଟେ ଭଲ ଜାଗା କରିପାରିବା।
ଫକୀରମୋହନ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ବଳରାମ ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଇତିହାସ ବିମଣ୍ଡିତ ଏହି ବିଦ୍ୟାଳୟର ଗାରିମା ରକ୍ଷା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏମିତିକି ଅଭିଭାବକମାନେ ଉଦ୍ୟମ କରିବା ଉଚିତ ବୋଲି କହିଥିଲେ। ତେବେ ଶିକ୍ଷାଦାନ ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ବଳରାମ ଦାସ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ବାଲେଶ୍ୱର ସିଭିଲ ସୋସାଇଟିର ସମ୍ପାଦକ ଆଇନଜୀବୀ ମନୋଜ କୁମାର ନାୟକ, ପୁରାତନ ବିଦ୍ୟାର୍ଥୀ ପରିଷଦର ସଭାପତି ଡାକ୍ତର ସୁରେନ୍ଦ୍ରନାଥ ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷାଦାନ ବ୍ୟବସ୍ଥା, ବିଦ୍ୟାଳୟ ପରିଚାଳନା ଓ ଶିକ୍ଷକ ଛାତ୍ର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଏଥିରେ ପୌରୋହିତ୍ୟ କରିବା ସହ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିବା ବେଳେ ସହକାରୀ ଶିକ୍ଷକ ରତିକାନ୍ତ ବେହେରା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ।
କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ 2 ଜଣ ଅଫିସ କର୍ମଚାରୀ ଓ 7 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। ସୁଶ୍ରୀ ପ୍ରତିଭା ଦାସ ପୁନଃ ଥଇଥାନ ଯୋଜନାରେ ଚୁକ୍ତିଭିତ୍ତିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ ଜାନୁଆରୀ 7 ତାରିଖରୁ ଏହି ବିଦ୍ୟାଳୟରେ ଯୋଗଦାନ କରିଛନ୍ତି। ଏସ୍ଏମ୍ସି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୋଟିଫିକେସନ ଅନୁଯାୟୀ ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ସ୍କୁଲ ପରିଚାଳନା କମିଟି କାର୍ଯ୍ୟ କରୁଛି। ସମଗ୍ର ଶିକ୍ଷା ବ୍ୟବସ୍ଥା ଅନୁସାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ବହି, ସ୍କୁଲ ପୋଷାକ ଓ ଜୋତା ପ୍ରଦାନ କରାଯାଉଛି।
ଶିକ୍ଷକ ଅଶୋକ କୁମାର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଆରତ ମନ୍ତ୍ରୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶିକ୍ଷକ ରତିକାନ୍ତ ବେହେରା ପରିଚାଳନା କରିଥିଲେ।
ଶରୀରାୟ ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ସ୍ୱେଚ୍ଛାସେବୀ ସଂଗଠନ National Association for the Blinds ଏବଂ ବ୍ଲାଇଣ୍ଡନେସ୍ ସଲ୍ୟୁସନ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ମିଳିତ ସହଯୋଗରେ ସହରର ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣା ବେଲି କିଟ୍ସ ବଣ୍ଟନ କରାଯାଇଛି।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ମଦନ ମୋହନ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇ ସଂଗଠନର ବଦାନ୍ୟତାପୂର୍ଣ୍ଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଭିନ୍ନକ୍ଷମ ତଥା ଦୃଷ୍ଟିହୀନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସବୁ ମହଲରୁ ଉଦ୍ୟମ କରିବା ନିମନ୍ତେ ସେ ଆହ୍ୱାନ ଦେଇଥିଲେ। ତେବେ ଆବଶ୍ୟକ କ୍ଷେତ୍ରରେ ଏହି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସାହାଯ୍ୟ ଓ ସହଯୋଗ ପାଇଁ ସେ ଟିକିଏ ହେଲେ ଦ୍ୱିଧା କରିବେ ନାହିଁ ବୋଲି ବିଧାୟକ ଶ୍ରୀ ଦତ୍ତ ମତପ୍ରକାଶ କରିଥିଲେ। ଆବଶ୍ୟକ ସ୍ଥଳେ ବିଧାନସଭାରେ ସେ ପ୍ରଶ୍ନ ଉତ୍ଥାପନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ଯେ ପିଲାମାନଙ୍କର କ'ଣ ଆବଶ୍ୟକତା, ମୁଁ ଚେଷ୍ଟା କରିବି ତାଙ୍କ ପାଇଁ ସେଠି କଥା କହିକି କିଛି ଆଣିବା ପାଇଁ। ମନୁଷ୍ୟ ସବୁ ଜିନିଷର ମୁଁ ଏଇଟା କଲି, ମତେ ଏଇଟା ମିଳିବା ଦରକାର, ତା ଜୀବନରେ ବହୁତ ଦୁଃଖ ଆସେ। ତେଣୁ ଆମେ ଏମିତି ଦୁଃଖୀ ପରିବାରରୁ ଆସିଛୁ ଯେ ଦୁଃଖ କଥାଟା ଆମେ ହୃଦବୋଧ କରିପାରୁଛୁ। ଆମ ଭିତରେ ସେ ହୃଦବୋଧ ଅଛି। ଏମାନେ ଜୀବନରେ ବଡ଼ ମଣିଷ ହୁଅନ୍ତୁ, ଏମାନଙ୍କ ପାଇଁ କିଛି ଯଦି କରିପାରିବି, ସେଇଟା ମୋ ପାଇଁ ହବ ଜୀବନର ସବୁଠୁ ବଡ଼ ଜିନିଷ। ତେଣୁ ମୁଁ ମଧ୍ୟ ଆଜି କଥା ଦଉଛି ଯେ ମୁଁ କେବେ ବି ମୋ ବାଲେଶ୍ୱର ମାଟିର ଉନ୍ନତି ପାଇଁ କାହାରି ପାଖରୁ ଯେ ତତେ କରିଦେଇଛି, ତୁ ମତେ ଏଟା କରିଦେ, ଏ କଥା କରିବାର ସ୍ୱପ୍ନ କେବେ ଦେଖି ନାହିଁ କି ଦେଖିବି ନାହିଁ।
ଜାତୀୟ କ୍ଷୁଦ୍ର ଉଦ୍ୟୋଗ ନିଗମ ଭୁବନେଶ୍ୱର ଶାଖା ପରାମର୍ଶଦାତା ପ୍ରକାଶ ଚନ୍ଦ୍ର ଦାସ, ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ, ଦୃଷ୍ଟିହୀନ ବିଦ୍ୟାଳୟର ଉପଦେଷ୍ଟା ରୋଟାରିଆନ ସୁବ୍ରତ କର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ଦିଆଯାଉଥିବା ପାଠ୍ୟ ଉପକରଣ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହିଭଳି ମହଲରୁ ଉଦ୍ୟମ ଜାରି ରହିଲେ କୌଣସି ଭିନ୍ନକ୍ଷମ ନିଜକୁ କେବେ ବି ଅସହାୟ ମଣିବେ ନାହିଁ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବିଦ୍ୟାଳୟର 30 ଜଣ ଛାତ୍ରଛାତ୍ରୀଙ୍କୁ ଦୃଷ୍ଟିହୀନଙ୍କ ପାଠ ପଢ଼ିବା ପାଇଁ ବ୍ରେଲି କିଟ୍ସ ପ୍ରଦାନ କରାଯାଇଥିଲା। ଏହା ସହିତ ପୂର୍ବରୁ ନୂଆଦିଲ୍ଲୀସ୍ଥିତ ଜାତୀୟ କ୍ଷୁଦ୍ର ଉଦ୍ୟୋଗ ନିଗମ ଏନ୍ଏସ୍ଆଇସି ଓ ହାଇଦ୍ରାବାଦର ଆନ୍ଧ୍ରପ୍ରଦେଶ ଶିଳ୍ପାୟନ ଓ ଜ୍ଞାନକୌଶଳ ପରାମର୍ଶ ସଂସ୍ଥା ଆପିଟକର ମିଳିତ ସହଯୋଗରେ ହୋଇଥିବା ଉଦ୍ୟୋଗୀ ବିକାଶ ଶିବିରର ପ୍ରଶିକ୍ଷଣାର୍ଥୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନବନିର୍ମିତ ଏକ ହଷ୍ଟେଲକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅନ୍ୟତମ ଉପଦେଷ୍ଟା ତଥା ରୂପାୟନ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦିକା ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସହ ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ସୁନୀଲ କୁମାର ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଜାତା ରାଣୀ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଭାରତ ଇତିହାସର ଅନ୍ୟତମ ଜନନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ବଳିଦାନ ଦିବସ ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱରରେ ସମର୍ପଣ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ସେଣ୍ଟ୍ରାଲ ସ୍କୁଲ ଛକ ନିକଟସ୍ଥ ଦଳୀୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ସଭାପତିତ୍ୱ ସହ ପଣ୍ଡିତ ଦୀନଦୟାଲଙ୍କ ରାଷ୍ଟ୍ରବାଦୀ ବିଚାରଧାରା ଓ ଭାରତ ମାତାଙ୍କ ସ୍ୱାଭିମାନ ରକ୍ଷା ପାଇଁ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଦୀନଦୟାଲ ଉପାଧ୍ୟାୟଙ୍କର ତିରୋଧାନ ଦିବସକୁ ସମର୍ପଣ ଦିବସ ହିସାବରେ ପାଳନ କରିବା ପାଇଁ ଆମର ସର୍ବଭାରତୀୟ ସଂଗଠନ ବିଜେପି ତରଫରୁ ଡାକରା ଦିଆଯାଇଛି। ସମର୍ପଣ ଦିବସ ମାନେ କ'ଣ? ଯେଭଳି ଦୀନଦୟାଲ ଉପାଧ୍ୟାୟ ଆଜି ଯେଉଁ ବିଜେପିର ଆମେମାନେ ସଭ୍ୟ ଅଛୁ, କାର୍ଯ୍ୟକର୍ତ୍ତା ଅଛୁ, ପଦପଦବୀରେ ଅଛୁ, ସେ ବିଜେପି ଯେଉଁ ସୃଷ୍ଟି ହେଇଥିଲା ଭାରତୀୟ ଜନସଂଘ, ତାର ପ୍ରତିଷ୍ଠାତା ସଭ୍ୟ ଥିଲେ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ବର୍ତ୍ତମାନ ବିଜେପି କାର୍ଯ୍ୟକାରୀ କରାଉଛି। ଏବଂ ସେ ଚିନ୍ତାଧାରା, ତାଙ୍କର ପ୍ରମୁଖ ଚିନ୍ତାଧାରା ଥିଲା ଅନ୍ତ୍ୟୋଦୟ। ସମାଜରେ ସବୁଠାରୁ ତଳ ସ୍ତରର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଜୀବନ ଧାରଣର ମାନଦଣ୍ଡର ଉନ୍ନତି କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ତାହାକୁ କାର୍ଯ୍ୟକାରୀ ବର୍ତ୍ତମାନ ବିଜେପି କରୁଛି। ଏବଂ ତାଙ୍କର ଭାରତୀୟ ସଂସ୍କୃତିର ରକ୍ଷା ଏବଂ ଯେଉଁ ଚିନ୍ତାଧାରା ନେଇକରି ସେ ଆରମ୍ଭ କରିଥିଲେ ଆନ୍ଦୋଳନ, 1916 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ଗୋଟେ ଦୁଃଖଦ ପରିସ୍ଥିତିରେ ଯେତେବେଳେ ସେ ଟ୍ରେନରେ ଯାଉଥିଲେ, ମୋଗଲସରାଇ ଷ୍ଟେସନ ପହଞ୍ଚିବା ପୂର୍ବରୁ ଜଷ୍ଟ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଥିଲା।
ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ଚନ୍ଦ୍ରଶେଖର ନନ୍ଦ, କୃଷକ ନେତା ସୂର୍ଯ୍ୟକାନ୍ତ ସାହୁ, ବରିଷ୍ଠ ବିଜେପି ନେତା ଶୁଭଙ୍କର ମହାପାତ୍ର, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ପ୍ରଦୀପ ପତି, ସିପ୍ରା ବାଜପେୟୀ, ପ୍ରଦୀପ ମହାନ୍ତି, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ବିଚାରଧାରା ପ୍ରତି ସମର୍ପଣ ଭାବ ପ୍ରକଟ କରିଥିଲେ।
କିଛି ନେତା ବିଚାରଧାରା ଉପରେ ସେମାନେ ଦେଶକୁ ଆଗକୁ କିଭଳି ବିକାଶ ଦିଗରେ ଅଗ୍ରସର ହେବ ତା ପାଇଁ ପରିକଳ୍ପନା କରିଥାନ୍ତି ଏବଂ ତା ଭିତରେ ଯେଟାକୁ କୁହନ୍ତି ୟୁନିକ୍ ପ୍ରପୋଜିସନ, ଯେ ଗୋଟେ ରାଷ୍ଟ୍ର କିଛି ଲୋକଙ୍କୁ ନେଇକି, ସମୁଦାୟ ଲୋକଙ୍କୁ ନେଇକି ସେ ରାଷ୍ଟ୍ର ତିଆରି ହେଇଥାଏ।
ରାଷ୍ଟ୍ରର ଏକତା ଓ ଅଖଣ୍ଡତା ପାଇଁ ସବୁ ବର୍ଗର ଲୋକେ ଆଜି ଭଳି ଦିବସରେ ଶପଥ ନେବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ବିଭିନ୍ନ ଦାବି ନେଇ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ବାଲେଶ୍ୱର ସ୍ଥିତ ଗ୍ୟାସ୍ ବଟଲିଂ ପ୍ଲାଣ୍ଟର ସିଲିଣ୍ଡର ପରିବହନକାରୀ ଟ୍ରକ୍ ଡ୍ରାଇଭର ଆସୋସିଏସନର ଧର୍ମଘଟ 11 ଦିନରେ ପହଞ୍ଚିଛି। ପ୍ରଥମେ ଶେରଗଡ଼ସ୍ଥିତ ଟୋଲ୍ ପ୍ଲାଜା ଓ ପରେ ସେମାନେ ପ୍ଲାଣ୍ଟ ସମ୍ମୁଖରେ ଟ୍ରକ୍ ରଖି ଧାରଣା ଜାରି ରଖିଛନ୍ତି। ତେବେ ପରିବହନ ଠିକା ନେଇଥିବା ତାମିଲନାଡୁର ଟ୍ରାନ୍ସପୋର୍ଟର୍ସ ଓ ଆଇଓସିଏଲ୍ର କେହି ବି ସେମାନଙ୍କ ସମସ୍ୟା ଓ ଦାବି ସମ୍ପର୍କରେ ଉଚିତ ପଦକ୍ଷେପ ନ ନେବା ଫଳରେ ଟ୍ରକ୍ ଡ୍ରାଇଭରମାନେ ଶେଷରେ ଜିଲ୍ଲାପାଳଙ୍କଠାରେ ଆପତ୍ତି ଜଣାଇଛନ୍ତି। ତାମିଲନାଡୁର Srilakshmi transport, Balaji transport, R Ramadevi transport, Ramjyoti transport ପ୍ରଭୃତି ଟ୍ରାନ୍ସପୋର୍ଟ କମ୍ପାନୀ ଅଧୀନରେ ମୋଟ 45 ଗୋଟି ଟ୍ରକ୍ ଚାଲିଛି। ଟ୍ରକ୍ଗୁଡ଼ିକ ବାଲେଶ୍ୱର ପ୍ଲାଣ୍ଟରୁ ଗ୍ୟାସ୍ ସିଲିଣ୍ଡର ନେଇ ଉତ୍ତର ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାକୁ ପରିବହନ କରିଥାନ୍ତି। ବିନା ଛୁଟିରେ ମାସ ସାରା କାର୍ଯ୍ୟ କରିବା, ହେଲ୍ପର ନିଯୁକ୍ତ ନ କରିବା, ଟ୍ରକ୍ ନେଇଯିବା ବେଳେ ଖାଦ୍ୟ ପାଇଁ ମାସକୁ ମାତ୍ର 6000 ଟଙ୍କା ମିଳୁଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି। ସାଧାରଣ କୁଶଳୀ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ମଜୁରୀ କିମ୍ବା ଅନ୍ୟାନ୍ୟ ସୁବିଧା ସୁଯୋଗ ବି ସେମାନଙ୍କ ପାଇଁ ସ୍ୱପ୍ନ ହୋଇଛି। ଦୈନନ୍ଦିନ କାର୍ଯ୍ୟରେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଟ୍ରାନ୍ସପୋର୍ଟ କମ୍ପାନୀ ମାଲିକଙ୍କ ସମେତ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କଠାରେ ଦାବି ଜଣାଯାଉଥିଲେ ବି ଏନେଇ କୌଣସି ସମାଧାନ ବ୍ୟବସ୍ଥା କରାଯାଇନଥିବା ଡ୍ରାଇଭରମାନେ ପ୍ରକାଶ କରିଛନ୍ତି।
ଦାବି ଅଛି ଆମକୁ ଯେତେବେଳେ ପ୍ରଥମେ ସେ ଗାଡ଼ି ତାମିଲନାଡୁ ନେବା ଆଣିବା ପାଇଁ କହିଥିଲା, କହିଲା କି ମୁଁ 25,000 ଟଙ୍କା ଦରମା ଦେବି ଆଉ ଆପଣମାନେ ମୋ ଗାଡ଼ି ଯାଇକି ନେଇକି ଆସନ୍ତୁ ତାମିଲନାଡୁରୁ। ଶ୍ରୀଲକ୍ଷ୍ମୀ ମାଲିକ ସବୁ ସାଉଥ ମାଲିକ ମାନେ 5ଟି ମାଲିକ, ସେ ସାଉଥର 5ଟି ମାଲିକ। ଆମେ ସ୍ୱତନ୍ତ୍ର ଫାଷ୍ଟ ଷ୍ଟେଜରେ ଯାଇଥିଲେ 13 ଜଣ, ସେକେଣ୍ଡ ଷ୍ଟେଜରେ ଯାଇଥିଲେ 14 ନା 15 ଜଣ। ଆମେ ସେଇଠୁ ଗାଡ଼ି ନେଇକି ସେଇଠି ଯେତେବେଳେ ପଚାରିଲୁ ଆମକୁ କେତେ ଆପଣ ଦରମା ଦେବେ, ସେ କହିଲେ ଆମେ ତୁମକୁ 25,000 ଟଙ୍କା ମାସକୁ ଦେବୁ। ଏଇଆ କହିଲେ। କହିକି ଆସିକି ଯେତେବେଳେ ପ୍ଲାଣ୍ଟରେ ଗାଡ଼ି ଚଲେଇବାକୁ ଗଲୁ, ଆମେ କହିଲା କ'ଣ ଦରମା ଦିଅ ଫାଇନାଲ କର, ଆପଣ ଗୋଟେ ଟ୍ରିପ୍ 2 ଟ୍ରିପ୍ କରନ୍ତୁ ତମର ଫାଇନାଲ କରିଦେବୁ। ଗୋଟେ 2 ଟ୍ରିପ୍ ଗାଡ଼ି ଚଲିଲା ପରେ ସେ ଲୋକାଲ ମାଲିକ ମାନଙ୍କର ଆକ୍ସନ ନେଲେ, ଲୋକାଲ ମାଲିକର ଆକ୍ସନ ନେଲେ। ଲୋକାଲ ମାଲିକ ମାନେ କହିଲେ କି ଆମେ ଯାହା ଦେବୁ ସେଇଆ ଦେବ, ନହେଲେ ତମେ ତାଙ୍କୁ ଅଧିକା 25,000 ଟଙ୍କା ଦେଇପାରିବ ନାହିଁ। ତା ଫଳରେ ଆମକୁ ଖେଳେଇ ଚାଲିଲେ, ଆଜି ବଢେଇବା କାଲି ବଢେଇବା, ଆଜି ବଢେଇବା କାଲି ବଢେଇବା, 13 ମାସ ଆମକୁ ହିଁ ବିତେଇ ଦେଲେ। 6 3 9,000, ଖାଇବା ପାଇଁ 6,000, ଦରମା ହେଉଛି 3,000 ଟଙ୍କା। ଦାବି ଅଛି ଆମର 25,000 ଟଙ୍କା ଦାବି।
ଏମିତିକି ଏନେଇ All Odisha Tank Lorry Transport Workers Union ପକ୍ଷରୁ ହୋଇଥିବା ମାମଲା ଏବେ କୋର୍ଟରେ ବିଚାରାଧୀନ ଥିଲେ ବି ଦାବି ପୂରଣ ସମ୍ପର୍କରେ କର୍ତ୍ତୃପକ୍ଷ କିଛି ବି ପଦକ୍ଷେପ ନେଉନଥିବା ସେମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଏହି ପ୍ରସଙ୍ଗରେ ହସ୍ତକ୍ଷେପ ସହ ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଡ୍ରାଇଭରମାନେ ନିବେଦନ କରିଛନ୍ତି। ଏନେଇ ଏକ ସ୍ମାରକପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସ୍ମାରକପତ୍ର ପ୍ରଦାନ ବେଳେ ଟ୍ରକ୍ ଡ୍ରାଇଭର ସଂଘର ସଦାନନ୍ଦ ରାଜ, ତପନ ବେହେରା, ରତ୍ନାକର ମହାପାତ୍ର, ଶ୍ରୀକାନ୍ତ ମହାନ୍ତି ପ୍ରମୁଖଙ୍କ ସମେତ ବହୁ ଡ୍ରାଇଭର ଉପସ୍ଥିତ ଥିଲେ।
ଏ ଯୋଉ ଇଣ୍ଡିଆନ ବଟଲିଂ ପ୍ଲାଣ୍ଟ ଛଣପୁରରେ ଅଛି, ସେ ଯେଉଁ ଛଣପୁରରୁ ଯୋଉ ବହୁ ସିଲିଣ୍ଡର ଯାଏ ବିଭିନ୍ନ ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଖକୁ, ସେ ସିଲିଣ୍ଡର ବୋହୁଥିବା ଯୋଉ ଟ୍ରକ୍, ସେ ଟ୍ରକ୍ ଡ୍ରାଇଭର ମାନେ ଗତ 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଧର୍ମଘଟରେ ଅଛନ୍ତି। ମୂଳ ସମସ୍ୟା ହେଉଛି ସେ ଡ୍ରାଇଭର ମାନଙ୍କ ପାଇଁ ସର୍ବନିମ୍ନ ଦରମା ତାଙ୍କର ପାଉନାହାନ୍ତି, ଯୋଉଟା କେନ୍ଦ୍ର ସରକାର ଘୋଷଣା କରିଛନ୍ତି 18,000 ଟଙ୍କା। ସେ 18,000 ଟଙ୍କା ଦରମା ସହିତ ଓଭର ଟାଇମ୍ ଏବଂ ଛୁଟି ପଇସା କୌଣସି ବାବଦରେ ତାଙ୍କର ନାହିଁ। ବର୍ତ୍ତମାନ 200 ଟଙ୍କା ଦିନକୁ ଖାଇବା ଏବଂ ମାସକୁ 3,000 ଟଙ୍କା ଦରମା, ଏଇଥିରେ କାମ କରୁଛନ୍ତି। ତେଣୁ ବର୍ତ୍ତମାନର ବଜାର ପରିସ୍ଥିତି ଯାହା, ସେ ତାଙ୍କ ପରିବାରକୁ ପୋଷିବା ପାଇଁ ସେ ଯେଉଁ କାମ କରୁଛନ୍ତି 24 ଘଣ୍ଟିଆ ଗୋତି ଶ୍ରମିକ ହେଇକିରି, ସେ ଆଉ ଗୋତି ଶ୍ରମିକ ହେଇକି କାମ କରିବେ ନାହିଁ। ତା ନ୍ୟାଯ୍ୟ ଦାବି ଦରକାର, ସାମାଜିକ ସୁରକ୍ଷା ଦରକାର। ଏହି ଦାବି ନେଇକିରି କେନ୍ଦ୍ରୀୟ ଶ୍ରମ କମିଶନର ଭୁବନେଶ୍ୱର ଯେଉଁ ଅଛି ଆମର ଆଞ୍ଚଳିକ କେନ୍ଦ୍ରୀୟ ଶ୍ରମ କମିଶନର କାର୍ଯ୍ୟାଳୟ, ସେଠି ନଭେମ୍ବର ମାସରେ ଦାବିପତ୍ର ମଧ୍ୟ ଦିଆହେଇଛି। ତିନି ତିନିଟି ତାରିଖ ଗଲାଣି, କେହି ସେଠି ଯାଉନାହାନ୍ତି। କେବଳ ଯେଉଁମାନେ ଦାବିପତ୍ର ଦେଇଛନ୍ତି ସେ ୟୁନିୟନ ଛଡ଼ା ଆଉ କାହାରି ସେଠି ଉପସ୍ଥିତି ନାହିଁ। ତେଣୁ ଏମାନେ ବାଧ୍ୟ ହୋଇକିରି ଧର୍ମଘଟକୁ 1 ତାରିଖରୁ ଯାଇଛନ୍ତି।